Hello friends, welcome to Technical Marivan. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର EVSର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜାଣିବାର। ତ 30ଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ସେୟାର କରିବି, ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ବୁଝିପାରିବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର what is water cycle ବା ଜଳଚକ୍ର କ'ଣ? ତ ପରିବେଶରେ ଜଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଜୀବର ଶରୀର ଓଜନର ପ୍ରାୟ 85% ଭାଗ ଜଳ ଦ୍ୱାରା ଗଠିତ, ଏଇଟା ଆପଣମାନେ ଜାଣିଛନ୍ତି। ଦେନ୍ ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ବୃଷ୍ଟିକାରୀ ମେଘମଣ୍ଡଳ ସୃଷ୍ଟି ହୋଇଥାଏ। ଏହା ଶୀତଳୀକରଣ ପ୍ରକ୍ରିୟାରେ ବର୍ଷା ଜଳରେ ପରିଣତ ହୋଇ ବୃଷ୍ଟି କରିଥାଏ। ଦେନ୍ ବର୍ଷା ଜଳ ନଦୀ, ପୁଷ୍କରିଣୀ, ହ୍ରଦ, ବିଭିନ୍ନ ଜଳାଶୟ ଓ ସମୁଦ୍ରରେ ସଞ୍ଚିତ ହୋଇ ରହିଥାଏ। ସୂର୍ଯ୍ୟତାପ, ବାୟୁ ଏବଂ ଅନ୍ୟାନ୍ୟ କାରକ ଦ୍ୱାରା ଜଳ ବାଷ୍ପ ବା ବାଷ୍ପୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଉଦ୍ଭିଦମାନଙ୍କର ଉତ୍ସେଚନ ପ୍ରକ୍ରିୟା ଜଳକୁ ବାଷ୍ପୀକରଣରେ ସାହାଯ୍ୟ କରିଥାଏ। ସେହିପରି ବିଭିନ୍ନ ଜୀବମାନଙ୍କର ଶ୍ୱାସକ୍ରିୟା ଏବଂ ଅନ୍ୟ ଜୈବିକ ପ୍ରକ୍ରିୟା ଦ୍ୱାରା ଜଳ ବାଷ୍ପୀଭୂତ ହୋଇଥାଏ। ଏହିପରି ଭାବରେ ଜଳ ଓ ବାଷ୍ପର ଆରୋହ ଚଳନ ଘଟିଥାଏ। ଏହାକୁ ଜଳଚକ୍ର ବା ୱାଟର ସାଇକେଲ କୁହାଯାଏ। ବୁଝିହେଲା ତ ଜଳଚକ୍ର କ'ଣ? ଦେନ୍ ଜଳଚକ୍ର ନଥିଲେ ପୃଥିବୀରେ ଜଳ ନଥାନ୍ତା ଏବଂ ସଜୀବମାନଙ୍କର ସ୍ଥିତି ଅସମ୍ଭବ ହୋଇଥାନ୍ତା। ପ୍ରକୃତିର ଅମୂଲ୍ୟ ଦାନ ଜଳଚକ୍ର ଯୋଗୁଁ ହିଁ ଭୂପୃଷ୍ଠରେ ଜଳର ଅଭାବ ଘଟୁନାହିଁ। ଓକେ, ତ what is water cycle ବା ଜଳଚକ୍ର କ'ଣ ଆସିଥିଲା, ଆପଣମାନେ ଏଇଟା ଲେଖିବେ ଆନ୍ସର୍। ଓକେ, ଦେନ୍ ଯିବା ଆପଣମାନଙ୍କର ସେକେଣ୍ଡ ନମ୍ବର ପଏଣ୍ଟ ଆଡ଼କୁ। ତ ଡାଇଗ୍ରାମ ବି ଦେଇଛି, ଯଦି ଆପଣମାନେ ଚାହୁଁଛନ୍ତି ଡାଇଗ୍ରାମଟିକୁ ଦେଖିବେ କି ଆପଣମାନେ ତିଆରି କରିପାରିବେ, ବଟ୍ ଡାଇଗ୍ରାମ ଆପଣଙ୍କୁ ତିଆରି କରିବା ପାଇଁ କୁହନ୍ତିନି, ବହୁତ ରେୟାର ଆସେ, ଗୋଟେ ଦୁଇ ଥର ଆସେ, ବଟ୍ ଆସିବାର ଚାନ୍ସେସ୍ ବହୁତ କମ୍ ରହୁଛି। ଓକେ, ଦେନ୍ ନମ୍ବର 2, ବାୟୁର ଉତ୍ପାଦନ ଗୁଡ଼ିକ ବିଷୟରେ ସଂକ୍ଷେପରେ ଲେଖ। ଓକେ, ତ ବାୟୁ କେତେକ ଗ୍ୟାସ୍ର ଏକ ସାଧାରଣ ମିଶ୍ରଣ ଅଟେ। ଏହା ପୃଥିବୀକୁ ଘେରି ରହିଛି। ବାୟୁ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର ସତ୍ତା ସମ୍ଭବପର ହେଉଛି। ଯବକ୍ଷାରଜାନ ଓ ଅମ୍ଳଜାନ ବାୟୁର ମୁଖ୍ୟ ଉପାଦାନ। ସୂକ୍ଷ୍ମ ଓ ବିଶୁଦ୍ଧ ବାୟୁରେ ଥିବା ପ୍ରଧାନ ଉପାଦାନ ଗୁଡ଼ିକର ଶତକଡ଼ା ଆୟତନ ଅନୁପାତ ନିମ୍ନ ମତେ ପ୍ରକାଶ କରାଯାଇପାରେ। ଓକେ, ତ ଗ୍ୟାସ୍ର ନାମ, ଶତକଡ଼ା ଅନୁପାତ, ତ ବାୟୁରେ କେତେ ପରସେଣ୍ଟ କ'ଣ କ'ଣ ସବୁ ରହିଛି। ତ ଯବକ୍ଷାରଜାନ ଏତିକି ରହୁଛି, ଅମ୍ଳଜାନ ଏତିକି ରହୁଛି, ଆର୍ଗନ୍, ନିଅନ୍, ହିଲିୟମ୍ ସବୁ ଏସବୁ ରହୁଛି, ଆପଣମାନେ ନୋଟ୍ କରିନେବେ। ଦେନ୍ ତାପରେ ଆସିଲା 3 ନମ୍ବରଟା, ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରୁନି ସେଇଟା। ଦେନ୍ ଆସିଲା ଆପଣଙ୍କର 4 ନମ୍ବର ପଏଣ୍ଟ, ଦେଖିପାରୁଥିବେ ଭକ୍ଷକ କ'ଣ? ଏକ ପରିସଂସ୍ଥା ଥିବା ଭକ୍ଷକମାନଙ୍କ ବିଷୟରେ ଉଦାହରଣ ସହ ଲେଖ। ଓକେ, ତ ଏଇଟା ଆସିପାରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ତ ଯେଉଁ ଜୀବମାନେ ସ୍ୱଭୋଜୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ନିଜର ଖାଦ୍ୟ ରୂପେ ବିନିଯୋଗ କରନ୍ତି, ସେମାନଙ୍କୁ ଭକ୍ଷକ ବା ପରଭୋଜୀ ବୋଲି କୁହାଯାଏ। ତ ପରଭୋଜୀମାନେ ଖାଦ୍ୟ ପାଇଁ ସଜୀବମାନଙ୍କ ଉପରେ ନିର୍ଭରଶୀଳ। ଭକ୍ଷକମାନଙ୍କୁ ସେମାନଙ୍କର ଖାଦ୍ୟ ଗ୍ରହଣ ଅନୁସାରେ ବିଭିନ୍ନ ସୋପାନରେ ବିଭକ୍ତ କରାଯାଇଥାଏ ବା କରାଯାଇଛି, ଯେମିତିକି ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଆଣ୍ଡ ତୃତୀୟକ ଭକ୍ଷକ। ଓକେ, ତ ପ୍ରାଥମିକ ଭକ୍ଷକ କ'ଣ ନା ଯେଉଁ ପ୍ରାଣୀ କେବଳ ସବୁଜ ଉଦ୍ଭିଦର ଖାଦ୍ୟ ରୂପେ ଗ୍ରହଣ କରି ବଞ୍ଚନ୍ତି, ସେମାନଙ୍କୁ ଶାକାହାରୀ ବା ତୃଣଭୋଜୀ ପ୍ରାଣୀ କୁହାଯାଏ, ଯଥା ଝିଣ୍ଟିକା, କୀଟପତଙ୍ଗ, ଛେଳିଗାଈ, ହରିଣ ଇତ୍ୟାଦି। ଓକେ, ଆଣ୍ଡ ଖ, ଦ୍ୱିତୀୟକ ଭକ୍ଷକ କାହାକୁ କୁହାଯାଏ ନା ଯେଉଁ ପ୍ରାଣୀମାନେ ଶାକାହାରୀ ପ୍ରାଣୀଙ୍କୁ ଆହାର ରୂପେ ଗ୍ରହଣ କରେ, ସେମାନଙ୍କୁ ଦ୍ୱିତୀୟକ ଭକ୍ଷକ ବା ମାଂସାଶୀ ପ୍ରାଣୀ ବୋଲି କୁହାଯାଏ, ଯଥା ବେଙ୍ଗ, ଝିଟିପିଟି ଇତ୍ୟାଦି। ଓକେ, ଆଣ୍ଡ ତୃତୀୟକ ଭକ୍ଷକ କ'ଣ ନା ଯେଉଁ ପ୍ରାଣୀମାନେ ଦ୍ୱିତୀୟକ ଭକ୍ଷକଙ୍କୁ ଆହାର ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ ତୃତୀୟ ଭକ୍ଷକ କୁହାଯାଏ। ଓକେ, ବା ତୃତୀୟକ ଭକ୍ଷକ ବୋଲି କୁହାଯାଏ, ଯଥା ବ୍ୟାଘ୍ର, ଚିତାବାଘ, ସିଂହ, ଶାଗୁଣା ଇତ୍ୟାଦି। ଏମାନେ ହେଉଛନ୍ତି ପରିସଂସ୍ଥାର ଶୀର୍ଷ ଭକ୍ଷକ ଅଟନ୍ତି। ବୁଝିହେଲା? ଦେନ୍ 5 ନମ୍ବର କ୍ୱେଶ୍ଚନଟା, ଅପଘଟକ କାହାକୁ କୁହନ୍ତି? ପରିସଂସ୍ଥାର ଅପଘଟକମାନଙ୍କର ଭୂମିକା ଲେଖ। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ ତାପରେ ଆସୁଛି 6 ନମ୍ବରଟା, ପରିସଂସ୍ଥାରେ ଶକ୍ତି ଏବଂ ପୋଷକର ପ୍ରବାହ କିପରି ହୋଇଥାଏ? ତ ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ ଆସୁଛି ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍, ଖାଦ୍ୟ ଶୃଙ୍ଖଳ ଏବଂ ଖାଦ୍ୟ ଜାଲି କହିଲେ କ'ଣ ବୁଝ? ଉଦାହରଣ ସହ ଲେଖ। ଓକେ, ତ ଖାଦ୍ୟ ଶୃଙ୍ଖଳ କ'ଣ ନା ପ୍ରତ୍ୟେକ ପରିସଂସ୍ଥାର ଖାଦ୍ୟରେ ଥିବା ଶକ୍ତି ବିଭିନ୍ନ ଖାଦ୍ୟ ସ୍ତରରେ ଜୀବମାନଙ୍କ ମଧ୍ୟରେ ପ୍ରବାହିତ ହୋଇଥାଏ। ଖାଦ୍ୟ ସ୍ତର ଗୁଡ଼ିକ ଗଠିତ କରିଥିବା ଜୀବମାନଙ୍କର ଏହି ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଏ। ବୁଝିଗଲ? ଦେନ୍ କ, ଗୋଟିଏ ପରିସଂସ୍ଥାର ବିଭିନ୍ନ ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଉତ୍ପାଦକ ଦ୍ୱାରା ସଂଶ୍ଳେଷିତ ଖାଦ୍ୟ ଶାକାହାରୀ ବା ପ୍ରାଥମିକ ଭକ୍ଷକର ଟିସୁରେ, ତାପରେ ମାଂସାହାରୀ ବା ଦ୍ୱିତୀୟକ ଭକ୍ଷକ ଟିସୁରେ ଗଚ୍ଛିତ ହୋଇ ରହେ। ଏହିପରି ଖାଦ୍ୟ କ୍ରମଶଃ ଶୀର୍ଷ ଭକ୍ଷକ ସ୍ତରକୁ ଯାଇଥାଏ। ବୁଝିଗଲା? ଦେନ୍ ଗ, ପ୍ରତ୍ୟେକ ଖାଦ୍ୟ ସ୍ତରର ଶକ୍ତିର ଅପସାରଣ ହେତୁ ଖାଦ୍ୟ ଶୃଙ୍ଖଳାର ବିଭିନ୍ନ ସ୍ତରରେ ଏହାର ପରିଣାମ ହ୍ରାସ ହୋଇଥାଏ। ଓକେ, ଦେନ୍ ଆସିଲା ଆପଣଙ୍କର ଖାଦ୍ୟ ଜାଲି କ'ଣ ନା, ଏକ ପ୍ରଜାତିର ବା ଏକ ପ୍ରାକୃତିକ ପରିବେଶରେ ଖାଦ୍ୟ ଶୃଙ୍ଖଳ ଗୁଡ଼ିକ କେବେ ହେଲେ ସରଳ ଓ ବିଚ୍ଛିନ୍ନ ଭାବେ କାର୍ଯ୍ୟକ୍ଷମ ନୁହନ୍ତି, ବରଂ ସେଗୁଡ଼ିକ ପରସ୍ପର ସହିତ ସଂଶ୍ଳିଷ୍ଟ ହୋଇ ଏକ ଜଟିଳ ଜାଲି ସୃଷ୍ଟି କରିଥାନ୍ତି। ଏହିପରି ଭାବରେ ପରସ୍ପର ସହିତ ଛନ୍ଦା ହୋଇ ସୃଷ୍ଟି ହୋଇଥିବା ଖାଦ୍ୟ ଖାଦ୍ୟକର ସମ୍ପର୍କକୁ ଖାଦ୍ୟ ଜାଲି ବୋଲି କୁହାଯାଏ। ବୁଝିହେଲା? ଦେନ୍ ଆଉ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ, ସିଧାସଳଖ ଯିବା ଆପଣମାନଙ୍କର 10 ନମ୍ବର ପଏଣ୍ଟ। 10 ନମ୍ବର ପଏଣ୍ଟ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଏଇଟା ଆପଣଙ୍କର 2019ରେ ଆସିଥିଲା, ସେଥିପାଇଁ ଆପଣଙ୍କୁ ସେୟାର କରିଦେଉଛି। ତ କ'ଣ ଆପଣଙ୍କର ପରିସଂସ୍ଥାର ଉତ୍ପାଦନ ଏବଂ ଉତ୍ପାଦକତା କ'ଣ, ବିଭିନ୍ନ ଖାଦ୍ୟ ସ୍ତରର ଉତ୍ପାଦକତା ସମ୍ପର୍କରେ ଲେଖକ। ତ ପରିସଂସ୍ଥାର ଉତ୍ପାଦନ କ'ଣ? ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ୟୁନିଟ୍ କ୍ଷେତ୍ରରେ ସଞ୍ଚିତ ହୋଇ ରହୁଥିବା ସବୁଜ ଉଦ୍ଭିଦମାନଙ୍କର ଜୈବିକ ବସ୍ତୁତ୍ୱ ବା ଜୈବିକ ପଦାର୍ଥକୁ ତଥା ସଞ୍ଚିତ ଶକ୍ତିକୁ ଉପାଦାନ ବୋଲି କୁହାଯାଏ। ଓକେ, ନମ୍ବର 2, ଉତ୍ପାଦକତା କ'ଣ? ଯେଉଁ ହାରରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶକ୍ତି ସଞ୍ଚିତ ହୋଇ ରହିଥାଏ, ତାହାକୁ ଉତ୍ପାଦକତା କୁହାଯାଏ। ଯେମିତିକି ଆପଣଙ୍କର 3 ନମ୍ବର ପଏଣ୍ଟ ଆସିଲା ବିଭିନ୍ନ ଖାଦ୍ୟ ସ୍ତରର ଉତ୍ପାଦକତା, ପ୍ରାଥମିକ ଉତ୍ପାଦକତା, ଦ୍ୱିତୀୟକ ଉତ୍ପାଦକତା। ତ ପ୍ରାଥମିକ ଉତ୍ପାଦକତା କ'ଣ ନା, ସବୁଜ ଉଦ୍ଭିଦ ଓ ରାସାୟନିକ ଶ୍ଳେଷଣ ବୀଜାଣୁମାନଙ୍କ ଦ୍ୱାରା ସଞ୍ଚିତ ହେଉଥିବା ଜୈବ ବସ୍ତୁତ୍ୱର ହାରକୁ ପ୍ରାଥମିକ ଉତ୍ପାଦକତା ବୋଲି କୁହାଯାଏ। ଆଣ୍ଡ ଦ୍ୱିତୀୟକ ଉତ୍ପାଦକତା ହେଉଛି ଭକ୍ଷକ ବା ପରଭୋଜୀମାନଙ୍କ ଦ୍ୱାରା ବିଭିନ୍ନ ଖାଦ୍ୟ ସ୍ତର ଗୁଡ଼ିକରେ ଶକ୍ତି ଆକାରରେ ଗଚ୍ଛିତ ହୋଇ ରହିଥିବା ଜୈବିକ ଖାଦ୍ୟ ପଦାର୍ଥରେ ମିଶ୍ରଣକୁ ଦ୍ୱିତୀୟକ ଉତ୍ପାଦକତା ବୋଲି କୁହାଯାଏ। ବୁଝିହେଲା? ଦେନ୍ ଆସୁଛି ଆପଣଙ୍କର 11 ନମ୍ବର, ସ୍ୱଭୋଜୀ ଓ ପରଭୋଜୀ କହିଲେ କ'ଣ କୁହାଯାଏ ବା କ'ଣ ବୁଝେ, ଏଇଟା ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିସାରିଛି। ସ୍ୱଭୋଜୀ କେଉଁମାନେ ଆଣ୍ଡ ପରଭୋଜୀ କେଉଁମାନେ, ତ ଏଇଟା ଡିସ୍କସ୍ କରିବାନି। ଦେନ୍ ଆପଣଙ୍କର ଆସିଲା 13 ନମ୍ବର ପଏଣ୍ଟ, ପରିବେଶ ଏବଂ ପରିସଂସ୍ଥା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଜୀବର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଭୌତିକ, ଜୈବିକ ତଥା ଅଜୈବିକ ଉପାଦାନକୁ ନେଇ ତାହାର ପରିବେଶ ଗଠିତ। ପରିସଂସ୍ଥାର ଏକ ବ୍ୟାପକ ବ୍ୟବସ୍ଥାକୁ ପରିବେଶ ବୋଲି କୁହାଯାଏ। ନମ୍ବର 3, ଜୀବମାନେ ପରିବେଶରୁ ଉତ୍ପତ୍ତି ଲାଭ କରିଥାନ୍ତି। ତ ଏଇଟା ଆପଣଙ୍କର ତିନିଟା ପଏଣ୍ଟ ହେଉଛି ପରିବେଶର। ଓକେ, ପରିସଂସ୍ଥା କ'ଣ ନା, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଥିବା ବିଭିନ୍ନ ଜାତିର ଜୀବ ସଂଖ୍ୟାର ସମଷ୍ଟି ଓ ସେମାନଙ୍କ ପରିବେଶକୁ ନେଇ ପରିସଂସ୍ଥା ଗଠିତ। ନମ୍ବର 2, ପରିବେଶ ଗାଠନିକ ଓ କାର୍ଯ୍ୟକାରୀ ଏକକକୁ ପରିସଂସ୍ଥା ବୋଲି କୁହାଯାଏ। ନମ୍ବର 3, ଜୀବମାନେ ପରିସଂସ୍ଥାର ପରସ୍ପର ସହ କ୍ରିୟା ଓ ପ୍ରତିକ୍ରିୟା କରି ନିଜର ଅସ୍ତିତ୍ୱ ଜାହିର କରିଥାନ୍ତି। ବୁଝିହେଲା? ତ 14 ନମ୍ବର ପଏଣ୍ଟ ବି ଆଗରୁ ଡିସ୍କସନ୍ କରିସାରିଛି, ଯାହାକି ଆପଣଙ୍କର ପରିସଂସ୍ଥା ଓ ଜୀବାଣୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, କିମ୍ବା ଆପଣମାନେ ଏଇଟା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣଙ୍କୁ PDFଟି ସେୟାର କରିଦେବି, ସବୁ ଯାକର କ୍ୱେଶ୍ଚନ୍ ଆପଣମାନେ ସେଠାରେ ପାଇପାରିବେ, question and answer also. Okay, then ଆସିଲା ଆପଣଙ୍କର 15 ନମ୍ବର, ବାୟୁ ପ୍ରଦୂଷକ ଗୁଡ଼ିକ ଉତ୍ସ ଓ ସେମାନଙ୍କର ନିୟତ ବିଷୟରେ ଲେଖ। ତ ଏଇଟା ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଯଥାଶୀଘ୍ର। ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ତାପରେ ଆସିଲା ଆପଣମାନଙ୍କର 18 ନମ୍ବର ପଏଣ୍ଟଟା ଦେଖିପାରୁଥିବେ, ଧ୍ୱନି ପ୍ରଦୂଷକ ଗୁଡ଼ିକର ଉତ୍ସ ଓ ସେମାନଙ୍କ ନିୟତି ବିଷୟରେ ଲେଖ। ଓକେ, ତ ନିମ୍ନଲିଖିତ ଉତ୍ସ ଗୁଡ଼ିକ ଧ୍ୱନି ପ୍ରଦୂଷକର ମୁଖ୍ୟ ଉତ୍ସ ଅଟନ୍ତି, ଯାହାକି ଯାନବାହନ, car, motor, bus, truck, tractor, ରେଳଗାଡ଼ି, ଆପଣଙ୍କର ଟ୍ରାମ୍ ଗାଡ଼ି, ରକେଟ୍, ଉଡ଼ାଜାହାଜ, ବୁଡ଼ାଜାହାଜ ଇତ୍ୟାଦି ଯାନବାହନ ଧ୍ୱନି ପ୍ରଦୂଷଣର ମୁଖ୍ୟ ଉତ୍ସ ଅଟନ୍ତି। ଏହି ଯାନବାହନ ଗୁଡ଼ିକ ଇଞ୍ଜିନ୍ ଏବଂ ହର୍ଣ୍ଣ ଜାତିକ ବା ହର୍ଣ୍ଣ ଜନିତ ବିକଟ ଶବ୍ଦ ଦ୍ୱାରା ଧ୍ୱନି ପ୍ରଦୂଷଣର ବା ପ୍ରଦୂଷଣ ଘଟି ପରିବେଶ ଅସନ୍ତୁଳନ ହୋଇଥାଏ। ଓକେ, ଦେନ୍ ନମ୍ବର 2, କଳକାରଖାନା। କଳକାରଖାନା ଧ୍ୱନି ପ୍ରଦୂଷଣର ଅନ୍ୟ ଏକ ମାଧ୍ୟମ ଅଟେ। ଶିଳ୍ପାଞ୍ଚଳ ଏବଂ ଖଣି ଅଞ୍ଚଳରେ ଶବ୍ଦ ଦ୍ୱାରା ପରିବେଶ ଧ୍ୱନିଜନିତ ପ୍ରଦୂଷଣର ଶିକାର ହୋଇଥାଏ। କର୍ମରତ ଶ୍ରମିକ ଏବଂ ଉକ୍ତ ଅଞ୍ଚଳର ବାସିନ୍ଦା ଏହାଦ୍ୱାରା ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯାହାକି ଆପଣଙ୍କର କଳକାରଖାନା ଦ୍ୱାରା ମଧ୍ୟ। ଦେନ୍ 3 ନମ୍ବର ପଏଣ୍ଟ, ବିସ୍ଫୋରଣ ଓ ଘରୋଇ ଶବ୍ଦ ପ୍ରଦୂଷଣ, ଯେମିତିକି ଆପଣଙ୍କର ବାଣ, ଯୁଦ୍ଧାସ୍ତ୍ର ଆଦିରେ ବିସ୍ଫୋରଣ ଏବଂ ଲାଉଡ଼ ସ୍ପିକର, ଟେଲିଭିଜନ, ରେଡ଼ିଓ ଆଦିର ଅହେତୁକ ଶବ୍ଦଧ୍ୱନି ପ୍ରଦୂଷଣର ଉତ୍ସ ହୋଇ ପରିବେଶର କ୍ଷତି ସାଧନ ଘଟାଇଥାନ୍ତି। ଓକେ, ତ ଏଇଟା ହେଲା। ତାପରେ 19 ନମ୍ବରଟା ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତାପରେ ଆସିଲା ଆପଣଙ୍କର 20 ନମ୍ବରଟା, ଜୀବଜଗତ ଉପରେ ଓଜୋନ ସ୍ତର ଅବକ୍ଷୟ ପ୍ରଭାବ ଦର୍ଶାଅ। ତ ଏଇଟା ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତାପରେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏସିଡ୍ ରେନ୍ ବା ଆପଣଙ୍କର ଅମ୍ଳ ବର୍ଷା କ'ଣ? ତ ଏଇଟା ଆପଣଙ୍କ ସହିତ ଆଲୋଚନା କରିସାରିଥିଲି ଗୋଟେ ଲାଷ୍ଟ ଭିଡ଼ିଓରେ କିମ୍ବା ଲଙ୍ଗ କ୍ୱେଶ୍ଚନ୍ କାର୍ଯ୍ୟକ୍ରମରେ ଡିସ୍କସନ୍ କରିସାରିଥିଲି। ଏଟା ବି ଆପଣଙ୍କର 21 ନମ୍ବର, 22 ନମ୍ବର ଡିସ୍କସନ୍ କରିସାରିଥିଲି ଆପଣମାନଙ୍କ ସହିତ। ଦେନ୍ ତାପରେ ଆସିଲା ଆପଣଙ୍କର 23 ନମ୍ବର, ପୋଷକ ବୃଦ୍ଧି, ୟୁଟ୍ରୋଫିକେସନ୍। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର ସବୁଜ ଗୃହ ପ୍ରଭାବ, ଗ୍ରୀନ୍ ହାଉସ୍ ଇଫେକ୍ଟ। ତ ଏ ବିଷୟରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥିଲି।
ଏଗୁଡ଼ା ସବୁ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ପୃଥିବୀର ଉତ୍ତାପ ବୃଦ୍ଧି, ଗ୍ଲୋବାଲ୍ ୱାର୍ମିଂ କ'ଣ ବା ଆପଣଙ୍କର ଜୈବ ବିବର୍ଦ୍ଧନ ବା ବାୟୋଲୋଜିକାଲ ମ୍ୟାଗ୍ନିଫିକେସନ୍ କ'ଣ, ତ ଏଗୁଡ଼ା ସବୁ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କୁ PDF ସେଠାରେ ସେୟାର କରିଦେଇଛି। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 28 ନମ୍ବର, ଯବକ୍ଷାରଜାନ ଚକ୍ର କିପରି ସଂଗଠିତ ହୁଏ। ଦେନ୍ 29, 30 ନମ୍ବର, ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ମୁଁ ସବୁଗୁଡ଼ାକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେଇଛି। ଯଥାଶୀଘ୍ର ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହୁଅନ୍ତୁ ଆଣ୍ଡ ସବୁଯାକ PDF ଥ୍ରୁରୁ ଆପଣମାନେ ପଢ଼ିପାରିବେ long question and answer. Okay, ତ ଏଇଟା ହିଁ ଥିଲା ଆଜିକାର କ୍ୱେଶ୍ଚନ୍ ଆନ୍ସର୍ କାର୍ଯ୍ୟକ୍ରମଟି, ଯାହାକି 3 ମାର୍କ ଯେତିକି ବି ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଥିଲା ୟୁନିଟ୍ 1ର ସବୁଯାକ ଆପଣମାନଙ୍କୁ ସେୟାର କରିଦେଲି। ଆଣ୍ଡ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ ରହିବ ଆପଣମାନଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 7 ନମ୍ବର ସମ୍ବଳିତ। ତ ନେକ୍ସଟ କ୍ଲାସ୍ଟିକୁ ଆଟେଣ୍ଡ କରିବା ପାଇଁ ଭୁଲିବେ ନାହିଁ। ଓକେ, ଆଉ ଏଇ କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। Thank you.